ଏ ବାବା ଠାକୁରକୁ ଯେତେ ଶୀଘ୍ର ସମ୍ଭବ ଏ ଘରୁ ବିଦା କରିବାକୁ ପଡ଼ିବ, ନହେଲେ ପୁଣି ତାରିଣୀଙ୍କ ଅଭିଶାପ ଆସି ମୋ ଉପରେ ପଡ଼ିବ। ନା ନା, ମୁଁ ଏ ପୂଜା କରେଇଦେବିନି।
ବାବା, ଆପଣ ମନା କରନ୍ତୁନି, ପ୍ଲିଜ୍ ଡାଇନିଂକୁ ଆସନ୍ତୁ।
ମୁଁ ଚଟାଣରେ ବସି ଖାଏ।
ସମୁଦି, ମୁଁ ଆପଣଙ୍କ ପାଇଁ ଚଟାଣରେ ହିଁ ଆସନ ପକେଇଛି, ଆସନ୍ତୁ।
ସମୁଦି, ପ୍ଲିଜ ଇଟ୍ ନା, ଭେରି ଭେରି ଟେଷ୍ଟି ଟେଷ୍ଟି ଖାଦ୍ୟ।
ହଉ ହଉ, ମୁଁ ଖାଇବି, ହେଲେ ତା ଆଗରୁ ମୁଁ ଆପଣମାନଙ୍କୁ କିଛି କହିବାକୁ ଚାହୁଁଛି। ଗୋଟିଏ ଅନୁରୋଧ, ଆଶା କରୁଛି ଆପଣମାନେ ମୋ ଅନୁରୋଧ ରଖିବେ।
ଅନୁରୋଧ ନୁହେଁ ବାବା, ଆପଣ ଆଦେଶ କରନ୍ତୁ, ଆପଣ ମୋ ଜୀବନଦାତା।
କୁହନ୍ତୁ ସମୁଦି, ଆପଣଙ୍କ କଥା ଆମେ ନିଶ୍ଚୟ ରଖିବୁ। ଆପଣ ହେଉଛନ୍ତି ଗୌରୀର ବାପା, ସିଏ ଆପଣଙ୍କ ପାଖରେ ମଣିଷ ହେଇଛି। ଆପଣ ଆମକୁ କନ୍ୟାଦାନ କରିଛନ୍ତି, କୁହନ୍ତୁ।
ଗୌରୀଠୁ ଶୁଣିଲି ଯେ ଆପଣଙ୍କ ଘରେ ମା ତାରିଣୀଙ୍କର ମନ୍ଦିର ଅଛି। ତା କଥା ଶୁଣି ମନେ ହେଲା ମା ଜାଗ୍ରତ ସ୍ୱରୂପରେ ବିଜେ କରିଛନ୍ତି। ମୋର ଇଚ୍ଛା ସେ ମନ୍ଦିରରେ ମାଙ୍କର ପୂଜା କରିଥାନ୍ତି। ଆମେ ବାପ ଝିଅ ଏକାଠି ବସି ମା ତାରିଣୀଙ୍କର ଆରାଧନା କରିବୁ। ମୋର କେବଳ ଏତିକି ଅନୁରୋଧ, ଭାବୁଛି ଏଥିରେ କାହାର କିଛି ଆପତ୍ତି ନଥିବ।
ଏ ଘରେ ଆଉ ମା ତାରିଣୀଙ୍କ ପୂଜା ହେଇପାରିବନି।
ମାମା, ଆପଣ କିଛି କହିଲେନି ଯେ ଆମର ପୂଜା କରିବାରେ ଆପଣଙ୍କର କିଛି ଆପତ୍ତି ଅଛି କି?
ଗୌରୀ, ମୁଁ କ'ଣ କହିବାକୁ ଚାହୁଁଛି କି
ସମୁଦି ସୁନ୍ଦର ପ୍ରସ୍ତାବଟେ ଦେଇଛନ୍ତି। ଏଥିରେ ଆପତ୍ତି କରିବାର କାହାର କ'ଣ ଅଛି? ଆପଣ ନିଶ୍ଚିତ ଭାବରେ ପୂଜା କରିବେ। ମାଙ୍କ ମନ୍ଦିରରେ ପୂଜା ହୁଏ, ଏଇଟା ତ ଆମେ ସମସ୍ତେ ଚାହୁଁଛୁ।
ଏ ବାବା ଠାକୁରକୁ ଯେତେ ଶୀଘ୍ର ସମ୍ଭବ ଏ ଘରୁ ବିଦା କରିବାକୁ ପଡ଼ିବ, ନହେଲେ ପୁଣି ତାରିଣୀଙ୍କ ଅଭିଶାପ ଆସି ମୋ ଉପରେ ପଡ଼ିବ। ନା ନା, ମୁଁ ଏ ପୂଜା କରେଇଦେବିନି।
ମାମା ପୁଣି ଡରୁଛନ୍ତି। ତାରିଣୀଙ୍କ ନାଁ ଶୁଣି ସେ ପ୍ରତିଥର ଡରୁଛନ୍ତି କାହିଁକି?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।